Hello friends, good morning and welcome to my channel. So ଏବେ ଆମର ବାଜିଗଲାଣି ପାଖାପାଖି 11ଟା ବାଜିଲାଣି। ଆଉ ଆଜିର ୱେଦର ବି ବହୁତ ବଢ଼ିଆ ଅଛି, ପୁରା ଖରା ପାଗ ଅଛି। ଆଉ ଆଜିର ଟେମ୍ପରେଚର ବି ଟିକେ ଅଧିକା ଅଛି। ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ସେଇଟା, ଟେମ୍ପରେଚର ଅଧିକା ମାନେ 7 ଡିଗ୍ରୀ ଅଛି। ଓକେ, ତ ଖରା ବି ହେଉଛି, ବାହାର ୱେଦର ବହୁତ ଭଲ ଅଛି। ତ ପିଉ ଆଉ ପ୍ରିସି ସ୍କୁଲ ବି ପଳେଇଛନ୍ତି। ପ୍ରିସି ଆଜି ଟିକେ ସ୍ୟାଡ୍ ସ୍ୟାଡ୍ ଥିଲା ସ୍କୁଲରେ। ଓକେ, ବଟ୍ ସେଇ 5 ମିନିଟ୍ ଖଣ୍ଡେ ଯାହା ବି ସେଇଭଳିଆ ହୁଏ। କିଛି ଟାଇମ୍ ହେଲା ତ ବହୁତ ଭଲସେ ରହୁଥିଲା, ବିଲକୁଲ ବି ସ୍ୟାଡ୍ ନାହିଁ, ପୁରା ଖୁସି ଖୁସି ଯାଉଥିଲା। ଆଜି କିନ୍ତୁ ଟିକେ ସ୍ୟାଡ୍ ଥିଲା। ତ ଯାହା ବି ହଉ, ସେ ସ୍କୁଲ ବି ପଳେଇଲା। ଆଉ ଏବେ ହେଉଛି ମୋର ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ ତ ହେଇନି, କିନ୍ତୁ ଭୋକ ଲାଗିଲାଣି, ଖାଇଦେବା। ଖାଇକି ମୋତେ ଆକ୍ଚୁଆଲି ଟିକେ ଯିବାର ଅଛି ବାହାରକୁ। ଆଉ ଆମର ବନିଛି ଆଜି ଟିକେ ପୁଲାଉ। ସକାଳେ ମୁଁ ବନେଇଥିଲି। ସକାଳେ ମୋତେ ଟିଫିନ୍ ପାଇଁକି ଜଲ୍ଦି ଜଲ୍ଦିରେ କିଛି ନା କିଛି ବନେଇବାକୁ ପଡ଼େ। ଆଉ ଯେହେତୁ ଆଜି ଗୁରୁବାର, ଆଜି ନନଭେଜ୍ ବି ବନିବନି, ତ ଭେଜ୍ରେ ପୁଲାଉ ଟିକେ ବନେଇଥିଲି। ଭେଜିଟେବଲ୍ସ, ପନିର, ଡ୍ରାଇ ଫ୍ରୁଟ୍ସ ଏମିତି ସବୁ କିଛି ପକେଇକି, ଆଉ ତା ସହିତ ଟିକେ ଦହି। ଓକେ, କର୍ଡ଼। ନହେଲେ ପୁଲାଉଟା ଓନ୍ଲି ମାନେ ଷ୍ଟାର୍ଚ ଷ୍ଟାର୍ଚ ହେଇଯିବ, ତ ସେଥିପାଇଁ ଟିକେ ଦହି ବାଲାନ୍ସ ପାଇଁକି। ଆଉ ଆଜି ଲଞ୍ଚ କରିସାରିକି ଯିବା ଆମେ ଟିକେ ଡ୍ରଟିଂହୋମ୍ ପ୍ୟାଲେସ୍ ଯିବା। ଏଇଟା ହେଉଛି ସ୍ୱିଡେନର ଗୋଟେ ପ୍ୟାଲେସ୍। ସ୍ୱିଡେନରେ ଗୁଡ଼ାଏ ପ୍ୟାଲେସ୍ ଅଛି। ଷ୍ଟକହୋମରେ ଗୋଟେ ଯେମିତିକି ହେଲା ରୟାଲ ପ୍ୟାଲେସ୍, ଏଇଟା ବି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ହେଉଛି ଡ୍ରଟିଂହୋମ୍ ପ୍ୟାଲେସ୍। ଏଇଟା ଆମେ ଲାଷ୍ଟ ଇୟର୍ ୱିଣ୍ଟରରେ ହିଁ ଯାଇଥିଲୁ। ସମରରେ ବହୁତ ଇଚ୍ଛା ଥିଲା ଯିବାର, କିନ୍ତୁ ଯାଇ ହେଲାନି, ସୁବିଧା ହେଲାନି। ତ ଏବେ ମୁଁ ଭାବିଛି ଗୋଟେ ଥର ଯାଇକି ବୁଲିକି ଆସିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଯେହେତୁ ଏବେ ଅଟମ୍ ଚାଲିଛି, ବହୁତ ହି ବ୍ୟୁଟିଫୁଲ୍ ଚାରିଆଡ଼େ, ମାନେ ସବୁ କିଛି ବହୁତ ବ୍ୟୁଟିଫୁଲ୍ ଦେଖାହେଉଛି। ତ ମୁଁ ଯାଇକି ଗୋଟେ ଥର ମୁଁ ବି ନିଜେ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଓକେ, ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ବି କରନ୍ତୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆମର ଆଜିର ଜର୍ଣ୍ଣି ଟୁୱାର୍ଡସ୍ ଡ୍ରଟିଂହୋମ୍ ପ୍ୟାଲେସ୍। ମୁଁ ଟିକେ କଫି ବନେଇକି ନେବି। କଫି ଆମେ ବନେଇବା କଫି ମେକରରେ। ଓକେ, ଆମର ଏଥିରେ କଫି ବି ରେଡ଼ି ହେଇଗଲା। ଆଜି ଦେଖିପାରୁଥିବେ ବହୁତ ବଢ଼ିଆ ସେ ଖରା ହେଉଛି, ତ ମୁଁ ବି ବାହାରି ଆସିଛି। ଏଇଟା ହେଉଛି ମୋର କଫି ମଗ୍। ଓକେ, because ଏବେ ବହୁତ ଥଣ୍ଡା ପଡ଼ିଲାଣି, ବାହାରେ ଟିକେ କଫି ଦରକାର ପଡ଼ୁଛି। ଆଉ ବସ୍ ବି ପଳେଇ ଆସିଲାଣି ଆମର ପଛରେ। ଓକେ, ସୋ ଯିବା, ଦୁଇଟା ବସ୍ ଚେଞ୍ଜ କରିକି ଯିବାର ଅଛି। ଆଉ ବହୁତ ଟିକେ ସେଇଟା ଡିଷ୍ଟାନ୍ସ, ତ ବସ୍ ଜର୍ଣ୍ଣି ବି 1 ଆୱାର ଲାଗିବ। ତ ମୁଁ ରୋଡ଼ ସାଇଡ଼୍ ଭ୍ୟୁଜ୍ ବି ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। So please join. ଆଜି ବୋଧେ ସକାଳେ ଟିକେ ବର୍ଷା ହେଇଛି, ଚାରିଆଡ଼େ ଓଦା ହେଇଛି। ଆଉ ଦେଖିପାରୁଥିବେ ମୋ ପଛରେ ପ୍ଲାଣ୍ଟ ମାନଙ୍କରେ ଆଉ ଲିଫ୍ ନାହିଁ, ସବୁ ଝଡ଼ିଗଲାଣି ପୁରା। ମାନେ ଅଲମୋଷ୍ଟ ଅକ୍ଟୋବର ଅଧା ହେଇଗଲାଣି, ତ ଆଉ ତ ରହିବା କଥା ବି ନୁହେଁ, ସବୁ ଫଲ୍ ହେଇଗଲାଣି। ଆଉ ମାସେ ପରେ ପୁରା ବଢ଼ିଆ ସେ ସ୍ନୋ ବି ଷ୍ଟାର୍ଟ ହେଇଯିବ। କିନ୍ତୁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏଇସବୁ ଜିନିଷ ପାଇଁକି ଏଇଟା ହେଉଛି ବେଷ୍ଟ ଟାଇମ୍। ମାନେ ଅଟମ୍ ଫଲ୍ରେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଫଟୋଗ୍ରାଫି ହୁଏ। ତ ମୁଁ ଆସିକି ପହଞ୍ଚି ଯାଇଛି ଡ୍ରଟିଂହୋମ୍ ପ୍ୟାଲେସ୍ ପାଖରେ। ଓକେ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ହେଇଛି ଅଲରେଡ଼ି ଏଇଠି। ଆମେ ଆଗକୁ ଯିବା, ଦେଖିବା। ଏଇଟା ହେଉଛି ଗୋଟେ ପ୍ୟାଲେସ୍। ଚାଲନ୍ତୁ ମୁଁ ଆଗକୁ ପୁରା ଟୁର୍ କରେଇବି। ଗୋଟେ ଲେକ୍ ସାଇଡ଼୍ରେ ଅଛି ପ୍ୟାଲେସ୍, ବହୁତ ହି ବଡ଼ area, beautiful side, beautiful views. Okay, ଏଇଠି ବାଟରେ ଗୋଟେ ପଡ଼ିବ କଫି ସପ୍, ଯେଉଁଟାକି ଆମେ ୱିଣ୍ଟରରେ ଆସିଥିଲୁ, ଏଇଟା ବନ୍ଦ ଥିଲା। ଆମକୁ ଏଠି କିଛି ବି ମିଳିଲାନି, କଫି ଫଫି କିଛି ସପ୍ ମିଳିଲାନି। ଆଉ ୱିଣ୍ଟରରେ ପୁରା ହାଲତ ଖରାପ ହେଇଯାଇଥିଲା। ମାନେ ସ୍ନୋ ତ ଏମିତି ପୁରା ମୋଟା ସ୍ନୋ ଥାଏ, ପ୍ଲସ୍ ଯେହେତୁ ଲେକ୍ ସାଇଡ଼୍ଟା ଟିକେ ଅଧିକା ଥଣ୍ଡା ଲାଗେ। ମାନେ ଆମର ପୁରା ସ୍ନୋ ବୁଟ୍ ଫୁଟ୍ ସବୁ ପିନ୍ଧିକି ବି ପାଦ ଫାଦ ପୁରା କୋଲାପ୍ସ ହେବା ଉପରେ ଥିଲା, ଆଉ ମାନେ ଠିଆ ବି ହେଇ ହେଉନଥିଲା। ଆମେ ବାଧ୍ୟ ହେଇକି ଫେରିଥିଲୁ ଫଟାଫଟ, ମାନେ ଏମିତି ସିଚୁଏସନ୍ ହେଇଯାଇଥିଲା। ତ ସେଇଭଳିଆ ମୋମେଣ୍ଟରେ ଟିକେ ଦରକାର ପଡ଼େ କଫି ଫଫି, ଏମିତି କିଛି ଟିକେ ବଡ଼ିକୁ ୱାର୍ମ ରଖିବା ପାଇଁକି ଦରକାର ପଡ଼େ। କିନ୍ତୁ କିଛି ବି ଏଠି ନଥିଲା, ସବୁ କିଛି ବନ୍ଦ ଥିଲା ସେ ଟାଇମ୍ରେ। ବଟ୍ ଏବେ ଖୋଲା ଅଛି। ମୋତେ ଲାଗୁଥିଲା ବୋଧେ କିଛି ଏଠି ନାହିଁ ସେମିତି ଆଖପାଖରେ, କିନ୍ତୁ ଅଛି, ବଟ୍ ସେତେବେଳେ ବନ୍ଦ ଥିଲା। ନର୍ମାଲି ଏଠି ୱିଣ୍ଟରରେ ସବୁ କିଛି ସବୁଆଡ଼େ ବନ୍ଦ ଥାଏ, କିଛି ବି ଖୋଲା ରୁହେନି। ଜଷ୍ଟ ଯେଉଁଗୁଡ଼ାକ କ୍ଲୋଜ୍ଡ ବାଲା ସପ୍ ଥାଏ ସେଇଗୁଡ଼ା ହିଁ ଖୋଲା ଥାଏ। ଏଇଟା ବି ତ କ୍ଲୋଜ୍ଡ ବାଲା ସପ୍, ବଟ୍ ଷ୍ଟିଲ୍ ଏଇଟା ବନ୍ଦ ଥିଲା। Okay, just enjoy the nature. ନେଚରକୁ ଦେଖ, ଭ୍ୟୁ ଦେଖ। ଏଇଠି ଅଛି ଗୋଟେ ଲେକ୍, ଲେକ୍ ପାଖରେ ଗୋଟେ ସ୍ୱାନ୍ ବି ଅଛି, ବ୍ୟୁଟିଫୁଲ ହ୍ୱାଇଟ୍ ସ୍ୱାନ୍ ଗୋଟେ ଅଛି। ଏବେ ଆମେ ଯିବା ପ୍ୟାଲେସ୍ ସାଇଡ୍କୁ, ସେପଟେ ଯାଇକି ଟିକେ ଭ୍ୟୁ ଦେଖିବା। ଏଇଠି ଅଛି ପ୍ୟାଲେସ୍ର ଦିଟା ତୋପ। ଦେ କୁଙ୍ଗଲିଗା ସ୍ଲଥ୍ ଏଣ୍ଟ୍ରି, ଡ୍ରଟିଂହୋମ୍ ସ୍ଲଥ୍। ଡ୍ରଟିଂହୋମ୍ ପ୍ୟାଲେସ୍କୁ ଏଣ୍ଟ୍ରି ହେଉଛି ଏଇପଟେ। ଏଇଠି ତାଙ୍କର ଗାର୍ଡ ବି ଜଗିକି ଠିଆ ହେଇଛନ୍ତି, ରାଜାଙ୍କର ସୈନିକ। ମୋ ବ୍ୟାକ୍ ସାଇଡ୍ରେ ରହିଲା ପ୍ୟାଲେସ୍, ବହୁତ ହି ସୁନ୍ଦର ପ୍ୟାଲେସ୍। ତାର ଫ୍ରଣ୍ଟ ସାଇଡ୍ରୁ ବହୁତ ବଢ଼ିଆ ଭ୍ୟୁ ଆସେ, ଲେକ୍ ସହିତ ପ୍ୟାଲେସ୍ ଥାଏ। ଓକେ, ଆଉ ଏପଟ ସାଇଡ୍ରେ ଦେଖିପାରୁଥିବେ ପୁରା ଲମ୍ବା ହେଇକି ସିଏ ଥାଏ ଗୋଟେ ଗାର୍ଡେନ, ଯୋଉଟାକି ଆମେ ୱିଣ୍ଟରରେ ଆସିକି ଫଟୋ ଉଠେଇଥିଲୁ, ବହୁତ ବଢ଼ିଆ ଦେଖାଯାଉଥିଲା। ଗଛ ଅବଭିୟସଲି ପୁରା ଫାଙ୍କା ଥିଲା, କିନ୍ତୁ ସ୍ନୋ ସହିତ ଗଛର ଭ୍ୟୁ ବହୁତ ବଢ଼ିଆ ଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ପୁରା ସିମେଟ୍ରିରେ ଅଛି ସବୁ ପ୍ଲାଣ୍ଟସ୍। ତ ୟାର ଭ୍ୟୁ ପତ୍ର ଝଡ଼ିଗଲା ପରେ ବି ୟାର ଭ୍ୟୁ ବହୁତ ସୁନ୍ଦର ଥାଏ। ମଝିରେ ପୁରା ସ୍ନୋ ଥାଏ, ପୁରା ହ୍ୱାଇଟ୍ ହେଇକି ମୋଟା ସ୍ନୋ ଥାଏ, ଆଉ ଏମିତି ଗଛ ପୁରା ଗୋଟେ ଲାଇନରେ ଗଛ ଥାଏ ଏଣ୍ଡ ପର୍ଯ୍ୟନ୍ତ। ଓକେ, ଆଉ ଏପଟ ସାଇଡ଼ରେ ରହିଲା ପ୍ୟାଲେସ୍। ଆକ୍ଚୁଆଲି ଗଛ ସବୁ ଅଛି ତ ଦେଖାଯାଉନି। ଚାଲ ଆମେ ଆଗକୁ ଯିବା, ଆଗରୁ ଯାଇକି ମୁଁ ଦେଖାଉଛି ପ୍ୟାଲେସ୍। ଏଇଠି ରହିଲା ପ୍ୟାଲେସ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ହି ବ୍ୟୁଟିଫୁଲ ପ୍ୟାଲେସ୍ ହେଇଛି। ଏପଟ ସାଇଡ଼ରେ ଅଛି ପୁରା ଲେକ୍। ଓକେ, ଆଉ ପ୍ୟାଲେସ୍ର ଦି ସାଇଡ଼୍ରେ ଏମିତି ଟ୍ରିଜ୍ ଲାଗିଛି ଲମ୍ବା ହେଇକି ପୁରା ଏଣ୍ଡ ପର୍ଯ୍ୟନ୍ତ। ଆଉ ଏଇଟା ରହିଲା ସାମ୍ନାରେ ଗୋଟେ ଗାର୍ଡେନ୍। ଏଇଠି ଗଛମାନଙ୍କରେ ଅଲରେଡ଼ି ଫଲ୍ ହେଇଗଲାଣି, ପତ୍ର ଫତ୍ର ସବୁ ଖାଲି ହେଇଗଲାଣି। ଏଠି ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଯେ ମ୍ୟାପେଲ୍ ଟ୍ରିଜ୍ ନାହିଁ, ଏଇ ଟ୍ରି ଗୁଡ଼ାକ ଅଛି। ଏଇଟା କି ଟ୍ରି ମୁଁ ଜାଣିନି, ତ ସେଥିପାଇଁ କି କଲର୍ସରେ ଭେରିଏସନ୍ ନାହିଁ, ଓନ୍ଲି ମାନେ ପତ୍ର ପାଚିକି ପଡ଼ିଲେ ଯେମିତି ଦେଖାଯାଏ ସେମିତି ହିଁ ଦେଖାହେଉଛି। କିନ୍ତୁ ଏଠି ଗୋଟେ ସିମେଟ୍ରି ଅଛି, ଗଛ ସବୁ ମାନେ ପୁରା ଗୋଟେ ସରଳ ରେଖାରେ ଗଛ ଲାଗିଛି, ଏମିତି କି 1 2 3 4 5 ପାଞ୍ଚଟା ଲାଇନ୍ର ଗଛ ଲାଗିଛି, ତ ସେଇଟା ହିଁ ବହୁତ ବ୍ୟୁଟିଫୁଲ୍ ଦେଖାଯାଏ। ଏଇଠି ପାଖରେ ଗୋଟେ ଛୋଟ ଲେକ୍ ଅଛି, ଚାଲନ୍ତୁ ଲେକ୍ କୂଳକୁ ଯିବା ଆଉ ସେଇଠି ଟିକେ ଦେଖିବା। ଏଠି ଷ୍ଟକହୋମରେ ୱିଣ୍ଟର ନୁହଁ ସରି, ଅଟମ୍ ଫଟୋସୁଟ୍ ପାଇଁକି ଗୁଡ଼ାଏ ଅପସନ୍ ଅଛି, ଯେମିତିକି ଜୁରଗୋଡେନ୍ ପାର୍କ, ସ୍ଲଟ୍, ସ୍କେପସୋଲମେନ୍, ଏମିତି କରିକି ସେପଟେ କିଛିଟା ଜାଗା ଅଛି। ଆଉ ଏପଟ ସାଇଡ଼୍ ପାଇଁକି ଏଇଟା ଗୋଟେ ଭଲ ଅପସନ୍ ଆକ୍ଚୁଆଲି। ଏଇଗୁଡ଼ାକ ବହୁତ ସୁନ୍ଦର ଲାଗେ, ପୁରା ଲାଇନ୍ ହେଇକି ଥାଏ। ଆଉ ପଛପଟ ସାଇଡ଼୍ରେ ଅଛି ବହୁତ ସାରା ମ୍ୟାପେଲ୍ ଟ୍ରିଜ୍। ଏଠି ତ ପୁରା ଟୋଟାଲ୍ ଏରିଆଟା ବହୁତ ବଡ଼ ଜଙ୍ଗଲଟା, ତ ବହୁତ କିଛି ଏରିଆ ଏଠି ମିଳିଯିବ ଫଟୋସୁଟ୍ ପାଇଁକି। ପ୍ଲସ୍ ଲେକ୍ ଅଛି, ପ୍ୟାଲେସ୍ ଅଛି, ତ ବହୁତ ବଢ଼ିଆ ସିନେରୀ ବାଲା ଭ୍ୟୁ ଏଠି ମିଳିଯାଏ। ଦେଖନ୍ତୁ ମୋ ପଛରେ କେତେ ସାରା ବତକ, ଏପଟ ସାଇଡ଼୍ରୁ ଆହୁରି ମେଞ୍ଚାଏ ବତକ ଚାଲି ଚାଲି ଆସୁଛନ୍ତି। ଆଉ ଗୋଟାଏ ଗୋଟାଏ ବତକ ବହୁତ ବଡ଼ ବଡ଼ ସାଇଜ୍ ରହିଛନ୍ତି। Quack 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 sound ଚାଲିଛି ସେମାନଙ୍କର। ଆଉ ବହୁତ ଜୋରେ ଖରା ପଡ଼ୁଛି ଆକ୍ଚୁଆଲି ଫେସ୍ରେ। ତ ଦେଖିପାରୁଥିବେ ବ୍ୟାକ୍ର ଭ୍ୟୁ କେତେ ବ୍ୟୁଟିଫୁଲ୍ ହେଇଛି, ପୁରା ଗୋଟେ ସିମେଟ୍ରିକ୍ ଲାଇନ୍ରେ ଗଛ ସବୁ ଅଛି, ତ ବହୁତ ସୁନ୍ଦର ଲାଗେ ଏଠି। ଓକେ, ସୋ ଏଠିକାର ମୋର ଡ୍ରଟିଙ୍ଗହୋମ୍ ଦର୍ଶନ ସରିଗଲା। ପଛ ସାଇଡ଼୍ରେ ଅଛି ପ୍ୟାଲେସ୍। ଓକେ, ତ ଏବେ ଆମେ ଯିବା ବାପସ ବସ୍ ଷ୍ଟପ୍ ପାଖକୁ, ବସ୍ରେ ନେଇକି ଯିବାର ଅଛି। ପୁଣି ସେମ୍ ରୁଟିନ୍, ଛୁଆମାନଙ୍କୁ ସ୍କୁଲରୁ ପିକ୍ କରିବା। ଓକେ, ତ ଆଜିର ଭିଡ଼ିଓ ବି ହୋପଫୁଲି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଆଉ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ ଡ୍ରଟିଙ୍ଗହୋମ୍ ପ୍ୟାଲେସ୍ କେମିତି ଲାଗିଲା। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ରହୁଛି, ଟାଟା, ବାଏ ବାଏ। ପୁଣି କାଲି ଦେଖା ହେବ କିଛି ନୂଆ ଭିଡ଼ିଓରେ। ସେବେ ଯାଏ ସ୍ୱିଡ଼ିଶ ପ୍ୟାଲେସ୍କୁ ଟିକେ ଏନ୍ଜୟ କରିନିଅନ୍ତୁ।